ପରେ ଗୋଟେ ଗୀତ ଭାଇରାଲ ହୁଏ, ଆପଣ ଘରେ ଥାଆନ୍ତି ଆଉ ଆପଣ ମୋବାଇଲ ଦେଖୁଥାନ୍ତି କିମ୍ବା ଆପଣଙ୍କୁ କିଏ ଗୋଟେ ପଚାରେ କି ଭାଇ, ଆପଣଙ୍କ ଗୀତଟି ଏବେ ଏବେ ଭାଇରାଲ ହେଉଛି, ଆପଣଙ୍କ ପାଇଁ ସେ ଦିନଟି କେମିତି ଥିଲା? ଆଉ ଆପଣ ଯେତେବେଳେ ଜାଣିଲେ ଯେ ଏତେ 20 ବର୍ଷର ଗୀତ ଏବେ ଭାଇରାଲ ହେଉଛି, ଆପଣଙ୍କର ଅନୁଭବ କେମିତି ଥିଲା ସେଇ ଦିନର, ଯେଉଁଦିନ ଆପଣ ଜାଣିଲେ?
ପ୍ରଥମେ ହେଉଛି ବିଶ୍ୱାସ ହୁଏନି, ତାପରେ ପୁଣି ଆଶ୍ଚର୍ଯ୍ୟ ହେବ, କେମିତି ହେଲା, ତାପରେ ସତେ କି ହେଲା କି? ମୁଁ ଆମ ଗାଁକୁ ଯାଇଥିଲି, ମନ୍ଦିରରୁ ବାହାରୁଛି ମୋ ଛୁଆ ସହିତ, ସେଠି ସେ ନଡ଼ିଆ ଦୋକାନରୁ ଦୁଇ ଜଣ, ଜଣେ ଡାକିଲେ, ଭାଇ, ଏଇଟା ସେ ଗୀତଟା ତମେ ନା? କହିଲି ହଁ। କହିଲି ବୋଲେ ଏଇ ଦୁଇ ଜଣ ବିଶ୍ୱାସ କରୁନାହାନ୍ତି। ମୁଁ କହିଲି କିଏ? ତାପରେ ଏଇଟା କୋଉ କେବେ ସୁଟିଂ ହେଇଥିଲା? କହିଲେ ନାଇଁ, 2004ରେ। ମୁଁ କହିଲି, ସେ କହିଲେ ଭାଇ, ସେତେବେଳେ ତ ଆମେ ଜନ୍ମ ହେଇନଥିଲୁ କହିଲେ। ତ ସେମିତି ବିଷୟ ମୁଁ ବି ଗାଁକୁ ଯାଇଥିଲି, ସେଥିରେ ମୋବାଇଲ ଫୋବାଇଲ ବେଶୀ ୟୁଜ୍ କରିନି। ମା ବାପାଙ୍କ ପାଖକୁ ଯାଇଥିଲି, ମା ବାପାଙ୍କ ପାଖକୁ ତ ଆଶ୍ଚର୍ଯ୍ୟ ଲାଗେ, କେମିତି କ'ଣ ହେଉଛି ଲାଗେ, ଖୁସି ଲାଗେ, ଖୁସିଠୁ ବେଶୀ ଖୁସି ବହୁତ କମ୍ ଲାଗେ, ଦୁଃଖ ବହୁତ ଅଧିକ।
ଛି ଛି ଛିରେ ନନି ଛି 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 ଛିରେ ନନି ଛିରେ ଛିରେ ଛି।
ବେଲେ ହଁ, ଯଦି ହେଇଥାନ୍ତା ବୋଧେ ଆଜି କାହାଣୀ କିଛି ଅଲଗା ହେଇଥାନ୍ତା, ଷ୍ଟୋରି କିଛି ଅଲଗା ହେଇଥାନ୍ତା ବୋଧେ। ମୁଁ କିଛି ବହୁତ ଭଲ କରିଥାନ୍ତି, ନହେଲେ କିଛି ବହୁତ ଖରାପ କରିଥାନ୍ତି। ଲୋକଙ୍କୁ ବି ଆଉ ଗୋଟେ ଜିନିଷଟେ ମିଳିଥାନ୍ତା, ମୋତେ ବି ତାମାନେ ଯେଉଁ ମୋ ନିଶାଟା ପେସା ହେଇପାରିଥାନ୍ତା। ତ ମୋତେ ପେଟ ପୋଷିବା ପାଇଁ ଅନ୍ୟ ଜିନିଷ କରିବାକୁ ପଡ଼ିବ।
ଗୋଟିଏ ପ୍ରଶ୍ନ ଆସୁଛି ମନରେ ଯେ ସେତେବେଳେ ଆପଣଙ୍କର ଲାଇଫ ଆକ୍ଟିଂ ଲାଇନରେ ତ ଜଣେ ଶେଷ ହେଇଯାଇଥିଲା।
ନାଇଁ, ଆକ୍ଟିଂ ଲାଇନ୍ କେବେ କାହାରି ଶେଷ ହୁଏ?
ତାହେଲେ କ'ଣ କରୁଥିଲେ ସେ ସମୟରୁ ଆଜି ଯାଏ?
ଆକ୍ଟିଂ ଲାଇନ୍ ଶେଷ ମାନେ ଆପଣମାନଙ୍କ ହିସାବରେ ହେଇଯାଏ ଗୋଟେ ଠିକ୍, ସେଇଟା ବି ଠିକ୍। ତ ଅଭିନେତା କେବେ ତାର ଅଭିନୟ ଛାଡ଼େନି ଆଜ୍ଞା। ସେ ଷ୍ଟେଜକୁ ଯାଉ ନ ଯାଉ, ଫିଲ୍ମରେ ଯାଉ ନ ଯାଉ, ସେ ତାର ପ୍ରାକ୍ଟିସ୍ କରେ, ସେ ତାର ମିରର ଆଗରେ, ଇଏ ଆଗରେ। ହଁ, କିନ୍ତୁ ଆଉ ଗୋଟେ ପାର୍ଟ 50% ସିଏ ଯେମିତିକି ଅଭିନୟ କରିବା ପାଇଁ ଗୋଟେ କିଛି କରିବା ପାଇଁ କିଛି ଆଲୋକ, ସଙ୍ଗୀତ କିଛି ଦରକାର ନାହିଁ। ଆମେ ଯାହା ଛୁଆ ଯାହା ଆମକୁ ଶିଖେଇଛନ୍ତି କି ନାଟକ କରିବା ପାଇଁ ଦୁଇ ଜଣ ଦରକାର, ଗୋଟେ ହେଉଛି ଅଭିନେତା ଆଉ ଗୋଟେ ଦର୍ଶକ। ସେ ଦର୍ଶକର ମୋର ଅଭାବ ଥିଲା, ସେଇଥିପାଇଁ କହୁଛନ୍ତି। କିନ୍ତୁ ମୋ ଭିତରେ ସେଇ ଅଭିନୟ, ସେଇ ପ୍ରାକ୍ଟିସ୍ ସେଇଟା ବନ୍ଦ ହେଇନି, ଟାଇମ୍ ଦେଇପାରୁନଥିଲି।
ଯେ ଚଳିବା ପାଇଁ ଆପଣ ଇନକମ୍ କେମିତି କରୁଥିଲେ, କେମିତି ଟଙ୍କା?
ନାଇଁ, ମହାପ୍ରଭୁଙ୍କ ଦ୍ୱାରୁ ସେତେ ମୁଁ ଇଏ ନୁହଁ, ମହାପ୍ରଭୁଙ୍କର ଅଶେଷ ଅଶେଷ ମୋ କୃପା ଅଛି ମୋ ପାଖରେ। ଆଜି ବି ମୋ ମା ବାପା ମୋ ପାଖରେ ଅଛି, ଜୀବିତ ଅଛନ୍ତି, ଖାଲି ମୋ ପାଖରେ ନାହାନ୍ତି, ସେମାନେ ଗାଁରେ ରହୁଛନ୍ତି। ମୁଁ ଗୋଟେ ଜାଗାରେ ରହୁଛି, ସମ୍ବଲପୁରରେ ରହୁଛି। ଆଉ ଗୋଟେ ସ୍କୁଲରେ ମୁଁ ପାର୍ଟ ଟାଇମ୍ ଆର୍ଟ ଟିଚର୍ ଅଛି, ଆପଣମାନେ ଜାଣିଥିବେ। ସେଠି ଅଛି। ଅଲ୍ ଇଣ୍ଡିଆ ରେଡ଼ିଓରେ କିଛି ପ୍ରୋଗ୍ରାମ୍ କରେ। ମା ସରସ୍ୱତୀଙ୍କ ଦୟାରୁ, ମା ସରସ୍ୱତୀଙ୍କ ଇନକମ୍ରେ ମୁଁ ଚାଲେ, ଚଳୁଛି। ମଝିରେ ଗୋଟେ ପ୍ରାଇଭେଟ୍ ନୌକରି କରୁଥିଲି, ସେଟା ଏବେ ଛାଡ଼ି ଦେଇଛି। ପୁଣି ଦେଖିବା, କିଛି ହବ ହେଲେ ହବ, ନହେଲେ ପୁଣି ଜଏନ୍ କରିବା। ଆଉ ଅନୁଭୂତି ଆଉ କ'ଣ କହିବି, ଆପଣଙ୍କୁ ଦେଖୁଛନ୍ତି 20 ବର୍ଷ। ବହୁତ ଜାଗାରେ କହିଛି ମୁଁ ଯେ 1ରୁ 20 ଯାକେ ଯଦି ଗଣିବେ ବେଲେ ଲୋକ, ଯଦି 1ରୁ 20 ଯାକେ ବି ଗଣିବେ ତାହେଲେ ବି ଲୋକ ବୋର୍ ହେଇଯିବେ। 20 ବର୍ଷ ମୁଁ ଠିକ୍ ଅଛି କରିଛି, ଆଉ ଏଇଟା ମୋର କିଛି ବାହାଦୁରୀ ନାହିଁ। ତା ଆଗରୁ ବି ମୋତେ ଲୋକମାନେ ପଚାରନ୍ତି, ନେକ୍ସଟ କ'ଣ କ'ଣ କରିବୁ କ'ଣ? ମୁଁ କହିଲି ମୋର ଦ୍ୱାରା କିଛି ହେବନି, ଜଗନ୍ନାଥ କି ମହାପ୍ରଭୁ ଭଗବାନ ସେ ସର୍ବେସର୍ବା ଯଦି ମହାପ୍ରଭୁ ଜବରଦସ୍ତି କିଛି ସୁନା କଳସ ବିଭୂତି ଉପରେ ଆଣିକି ଢାଳିବେ, ତାହେଲେ ଯାଇକରି କିଛି ହେଇପାରିବ ବୋଧେ। ଏଇଟା ହିଁ ସେଇଟା। ଆଉ ନହେଲେ ଆପଣ ମାନଙ୍କୁ ଲାଗୁଛି ଯେ 20 ବର୍ଷ ପରେ ସେଇଟା ହବ, ଆଉ ଯେଉଁଟାକି ମୁଁ ଭାବୁଥିବି ସେଇଟା ମୋତେ ସେଠିକି ସମ୍ବଲପୁରରେ ଥାଇକିରି, ଏତେ ଦୂରରେ ଥାଇକିରି ମୁଁ ତ ଏଠି ରହୁନି ବି ନା, ତ ସେଠୁ କେହି ଜଣେ ମୋତେ ଡାକିବେ, ବାବୁ ଭାଇ ବୋଲି ଜଣେ ଡାକିବେ, ଆଉ ସେ ଡାକିବେ, ଆଉ ତାପରେ ମୁଁ ଆସିବି ଆଉ କାମ ବି କରିବି। ଏଇଟା ଗୋଟେ ସ୍ୱପ୍ନ ନୁହଁ କ'ଣ? ଦେଖନ୍ତୁ ଆପଣ ପ୍ରେସ୍ ବାଲା କେତେ ଜଣ ଅଛନ୍ତି।
আছে ସିନା ମନ নাই ତାକେ ତୁଇ ଜାନି ନ ପାରିଲୁ, ଗୋଟେ ଦିନ ମିଶା ଜଗିଦେଲୁ ନାଇଁ, କେଡ଼େ କଥା କରିଦେଲୁ, ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ।
ମୁଁ ଯେଉଁ ଜାଗାରେ ସେଇଠି ଏତିକି ଲୋକ ଦେଖିଲା, ଏଇଟା ବି ମୋତେ ବିଶ୍ୱାସ ହେଉନି କି ମୁଁ ଭାବିନଥିଲି ବି। ସମସ୍ତଙ୍କର ଥାଏ କି ଏମିତି ହୁଅନ୍ତା, ସେମିତି ହୁଅନ୍ତା, କିନ୍ତୁ ବାସ୍ତବିକତାରେ ଯେତେବେଳେ ମାପକାଠିରେ ଆମେ ଯେତେବେଳେ ଭାବୁ ଗୋଟେ ଗୋଟେ ଷ୍ଟେପ୍ ନେଇକିରି, ଏଇଟା ଗୋଟେ ଅସମ୍ଭବ ଜିନିଷଟେ। ଏଇଟା ଅସମ୍ଭବ ଜିନିଷକୁ ସେ ଭଗବାନ ସମ୍ଭବ କରିଛନ୍ତି। ଆଉ ମୁଁ ସେ ବିଷୟରେ କିଛି କହିପାରିବି, ଯାହା ଉପରବାଲା ଯେମିତି କରିବେ।
ଭଜନରେ କ'ଣ ଆପଣ ମାନେ ଆପଣଙ୍କର ଯେଉଁ ନ୍ୟାଚୁରାଲ ଅଭିନୟ ରହିଲା, ଆଖିରୁ ଲୁହ ଆସିଗଲା, କ'ଣ ରହିଛି ସେଥିରେ ଭଜନରେ ଭାବପ୍ରବଣତା କ'ଣ ରହିଛି?
ଦେଖ, ସବୁଥିରେ ଅଭିନୟ ତ ହେଉଛି ପ୍ରଥମେ ଭାବ। ଅଭିନୟ ପ୍ରତିଭା ଜିନିଷଟା ଆପଣ ବୁଝିବେ ଜିନିଷଟା କ'ଣ, ତାପରେ ହୃଦୟ ନେବେ, ତାପରେ ସେ ଭାବଟାକୁ ଯିଏ ଯାହା ଯେମିତି ଯେଉଁ ଆମେ କହୁଛୁ ସେ ଅଙ୍କାଟା ଭଲ ଫୁଟେଇଲା, ଫୁଟେଇଲା ମାନେ କ'ଣ, ସିଏ ତାର ଭିତର ଭାବନାଟାକୁ କେତେ ଭଲ ଭାବରେ ସାମ୍ନା ବାଲା ଯିଏ ଦେଖୁଛି ତା ହୃଦୟକୁ ସେଇଟା ପହଞ୍ଚେଇ ପାରୁଛି। ସେ ସେଇଟା ତା ନିଜର ଭାଷାରେ, ଯେଉଁ ଭାଷାରେ ସେ କହୁଛି ସେ ଭାଷା ମାନେ ଯେଉଁ ସମ୍ବଲପୁରୀ, ଇଂଲିଶ, ଓଡ଼ିଆ ଏମିତି ଏ ଭାଷା ନାହିଁ, ଯେଉଁ ଭାଷାରେ ସେଇଟା ତାମାନେ ଅଭିନୟର ଯେଉଁ ଭାଷା ଥାଏ, ତାର ହାତ ଅଙ୍ଗ ଭଙ୍ଗୀ ସେ ଗୋଟେ ଭାଷା, ତା ଯେଉଁ ଭାଷାରେ ବୁଝୁଛି କେତେ କ୍ଲିଅରଲି ସେ ସାମ୍ନା ବାଲାକୁ ସେଇଟା ବୁଝେଇ ପାରୁଛି, କନଭେ କରିପାରୁଛି, ସେଇଟା ହେଉଛି ସେଇଟା ଗୋଟେ ଭାବନା ନହେଲେ ନ ଆସିବନି।
କଥା ଧରି ଋଣ ବାଡ଼ି ଧରି ସବୁ କଥା କରିରେଲି, ମାଲି ମୁଦି ଗୁନା ପଇଁରି ପାଞ୍ଜଲ ସବୁ କିଛି ଦେଇଥିଲି, ତତେ ସର୍ଦା ବନି ରଙ୍ଗ ଫଟାଇକିନି ସଙ୍ଗାଇ ଦେଇରେଲି ଘର।
ପ୍ରଥମେ ଆପଣ ଭାବିବେ, ତାପରେ ସେ ଭାବନାଟାକୁ ସାମ୍ନା ବାଲା।
ଆପଣ ଆଧୁନିକ ଗୀତରେ ନାଚୁଥିଲେ କି ଲୋକଗୀତ ହେଉଛି କି ନାଚୁଥିଲେ, ଏବେ ପ୍ରଥମ ଥର କରି ଭଜନକୁ ଆସୁଛନ୍ତି, ତା ଦେହରେ କ'ଣ ମାନେ ଆପଣ ଡିଫରେଣ୍ଟ ଫିଲ୍ କଲେ?
ମୁଁ ଟିକେ ଅଲଗା କଥାକୁ ନେବି। କଥାଟା ବହୁତ ଲୋକ ଭାବନ୍ତି ଯେ ଇଏ ସିରିୟସ୍ ମ୍ୟୁଜିକ୍ ଦେଉଛି ମାନେ ଲାଇଟ୍ ମ୍ୟୁଜିକ୍ ଦେଇପାରିବନି, ଇଏ କମେଡ଼ି କରୁଛି ମାନେ ସିରିୟସ୍ ଆକ୍ଟିଂ କରିପାରିବନି, ଇଏ ସିରିୟସ୍ ଆକ୍ଟିଂ କରୁଛି ମାନେ ବହୁତ ଭୁଲ ଧାରଣା। ହଁ, କେତେଟା ମୁଁ ଜିନିଷ ମାନେ କହୁଛି, ସମସ୍ତେ ତ ଜ୍ଞାନୀ ଗୁଣୀ ମାନେ ଅଛନ୍ତି, କହିବାକୁ ଚାହୁଁନି ଯେ ଭଗବାନ ଆମକୁ କେତେଟା ଇନବିଲ୍ଟ ଜିନିଷ ଦେଇଥାନ୍ତି। ମନେକର କାହାକୁ ଫେସ୍ ଯଦି ଚେହେରା ଅଛି, ତ ସେଇ ଜାଗାରେ କ'ଣ ହେବ, କେତେ ଲୋକ ହସୁଥିଲେ ବି ଦେଖିବେ କାନ୍ଦିଲା ପରି ଲାଗୁଥିବ, କେତେ ଲୋକ କାନ୍ଦୁଥିଲେ ବି ଦେଖିବେ ହସିଲା ପରି ଲାଗୁଥିବ, ସେଇଟା ଅସୁବିଧା ହେଇପାରେ। କିନ୍ତୁ କୌଣସି ଆକ୍ଟର, କୌଣସି ଅଭିନେତା, ସେ କେହି ବି ହଉ, ମୁଁ ହଉ କି ଯିଏ ହଉ, ସମସ୍ତେ ସବୁ କରିପାରିବେ। ବାକି ତା ବଡି ପରମିଟ୍ କରୁଥିବାର କଥା, ପ୍ରଥମେ ତ ତାର ଫିଗର ସେଇ କରିଥିବାର କଥା, ଟ୍ୟାଲେଣ୍ଟ ବି ପଛ କଥା। ପ୍ରଥମେ ସେଇଟା ସେ ସେମିତି ଲାଗୁଥିବା କଥା, ପହିଲା ଫିଜିକ୍, ତାର ଭଏସ୍ଟି ଥିବା କଥା ସେଇ କ୍ୟାରେକ୍ଟର ପାଇଁ, ସେଇ ଚରିତ୍ର ପାଇଁ। ଆଉ ସବୁ ଚରିତ୍ର ପାଇଁ ସବୁ ଅଭିନେତା ମାନେ ସବୁ ଚରିତ୍ର କରିପାରିବେ।
ଛି ଛିରେ ନନି ଛି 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 ଛିରେ ନନି ଛିରେ ଛିରେ ଛି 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 ଛିରେ ଛିରେ ଛି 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 ଛିରେ ନନି।
ଗରମ ହେଲାଣି।